ସାଙ୍ଗମାନେ, ଏବେ ବୋଲର ଛକ ପଳେଇ ଆସିଲୁ। ରାହୁଲ କ'ଣ ଖାଇବ? କ'ଣ ଖାଇବ ରାହୁଲ? ହେଲା ହେଲା।
ଶୋଇଛି, ଉଠିଲି 5ଟାରେ।
ମା ଝିଅ ପଳେଇ ଆସିବ ଆଉ ନାଲି ଝିଅ ପଳେଇ ଆସିଲୁ। ରାହୁଲ ସେଇଟା ବସିଛି, ସେ ଭାଇ ମିସ୍ତ୍ରୀ ଭାଇ ବନାଉଛନ୍ତି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲା ଗୋଟେ ପାଖାପାଖି ହେଇଗଲାଣି ଟାଇମ୍। ଆମେ ବର୍ତ୍ତମାନ ରାହୁଲକୁ ମୁଁ ଖାଇକି ପଳେଇ ଆସିଲୁ ଉପରକୁ। ଏବେ ଟିକେ ରେଷ୍ଟ ନେବୁ, କାହିଁକି ନା ସାଙ୍ଗମାନେ, ଆଜି ଘରେ କେହି ନାହାନ୍ତି। ମନିଷା ନାହିଁ କି ମନିଷାର ମା ବି ନାହିଁ। ସେ ମା ଝିଅ ଯାଇଛନ୍ତି ତାଙ୍କ ଗାଁକୁ, ଆମେ ବାପ ପୁଅ ଅଛୁ ଏଠି। ତ ଏବେ ଚିକେନଟେ ହେଇଥିଲା, ନେଇ ଆସିଥିଲୁ ଆମେ। ଆମେ ତ ଅଲଗା ଜିନିଷ କିଛି ଜାଣିନୁ କରି। ଚିକେନଟା ସବୁଠୁ ହେଉଛି ବେଷ୍ଟ। ଗ୍ୟାସରେ ଘାଣ୍ଟି ଦିଅ, ବାସ୍ ଖାଇଦିଅ, ନା କ'ଣ କୁହ? ପୁଣି ଆମେ ବି ଯିବୁ ଆଜି, ଉପରବେଳା ଯିବୁ। କାଲି ଆମେ ମାମୁଁକୁ ଭୁବନେଶ୍ୱରରୁ ଆମେ ଆଣିବୁ, ମେଡ଼ିକାଲରୁ ଆଣିବୁ। ତ ସେଥିପାଇଁ ସକାଳୁ ଆମେ ସେଠୁ ୟା ମାମୁଁ ଘର ଗାଁରୁ ଯିବାକୁ ପଡ଼ିବ କାର୍ ନେଇକି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଗଲେ ରାତିଟା ୟା ମାମୁଁ ଘର ଗାଁରେ ଶୋଇପଡ଼ିଲେ କାଲି ସକାଳୁ ସକାଳୁ ଯିବୁ। ଏଠୁ ଯାଇକି ତାଳଚେର, ତାଳଚେରରୁ ଭୁବନେଶ୍ୱର ଟାଇମ୍ ହେବନି। ତ ସେଥିପାଇଁ ସେମାନେ ଆଗୁଆ ପଳେଇଲେ, ଆମେ ଅଛୁ ଆଜି। ଆମେ ଯିବା କେତେବେଳକୁ ଯିବା?
6ଟା।
ହୁଁ?
6ଟାରେ।
6ଟା ବେଳକୁ ଯିବା। ହୁଁ, 6ଟା ବେଳକୁ ଯିବା। ଦେଖୁନାହାନ୍ତି କେମିତି ହେଇଛି ସବୁ, ମାନେ ଯେଉଁଠି ଯାହା ସବୁ ପଡ଼ିଛି। ଖାଲି ବେଡ଼୍ ଆମେ ଟିକେ ସଜେଇ ଦେଇଛୁ ଏବେ ସାଙ୍ଗମାନେ। ଆଉ ସବୁ ଯେ ଦେଖୁନାହାନ୍ତି। ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଗାଧେଇନା ଆସିଛି। ଗଞ୍ଜିଟା ପିନ୍ଧିଛି, ପୁଛା ବି ପିନ୍ଧିଛି ତଳେ। ଆଉ ତାପରେ ସାଙ୍ଗମାନେ, କ'ଣ କରିବା, ଗୋଟେ ଖୁସି ଖବର କ'ଣ, ମୋର 1K ତ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଆଉ 4K ମୁଁ 4000 ଘଣ୍ଟା ହେଇଛି ନା, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇଛି। କିନ୍ତୁ ମୁଁ ଆଗ କ'ଣ କରେ, ସର୍ଟ ଛାଡ଼େ, ଲଙ୍ଗ ବି ଛାଡ଼େ। ଲଙ୍ଗଟା କଣ୍ଟିନ୍ୟୁ କରେନି, କିନ୍ତୁ ସର୍ଟଟା କଣ୍ଟିନ୍ୟୁ କରେ। ତ ଏବେ ସେଇଟା ୱାଚ୍ ଟାଇମ୍ ହେଇଛି, କେଉଁଟା କାଉଣ୍ଟ ହେଉଛି ମୁଁ କିଛି ଜାଣିପାରୁନି। ମାନେ ଲଙ୍ଗରୁ କାଉଣ୍ଟ ହେଉଛି ନା ଆମର ସର୍ଟରୁ କାଉଣ୍ଟ ହେଉଛି? ତ ସେ ଆପ୍ଲାଇ ନାଁଟା ଆସୁନି, ସେଟା କ୍ଲିକ୍ କଲେ ଯାଇ ମନିଟାଇଜେସନ୍ ହେବ। ତ ଟିକେ ଭୟ ଭୟ ଲାଗୁଛି, କାଳେ କ'ଣ ହେଇଯିବ। କାହିଁକିନା ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ଚ୍ୟାନେଲଟାକୁ ଉଠେଇଛି। ଆଗରୁ ମୋର ଥିଲା ଗୋଟେ ଜିତୁ ସସ୍ମିତା ଚ୍ୟାନେଲ, କିନ୍ତୁ ସେ ଚ୍ୟାନେଲଟା ଖରାପ ହେଇଗଲା ଏଇଟା। ତ ପୁଣି ଏଟାକୁ ମୁଇଁ କଷ୍ଟ କରିକି ଆଜି 1Kରେ ମୁଁ ପହଞ୍ଚେଇଛି, 4000 ଘଣ୍ଟାରେ ପହଞ୍ଚେଇଛି। କିନ୍ତୁ ସେ 4000 ଘଣ୍ଟାଟା କ'ଣ, ମାନେ ସେ ସର୍ଟ କାଉଣ୍ଟ ହେଉଛି ନା ଲଙ୍ଗର କାଉଣ୍ଟ ହେଉଛି, ତ କିଛି ଜଣାପଡ଼ୁନି ସାଙ୍ଗମାନେ। ତ ଏବେ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ କେତେବେଳକୁ ବାହାରିବା?
6ଟା।
ହୁଁ?
6ଟା।
6ଟା ବେଳକୁ ବାହାରିବା ନା କ'ଣ? 6ଟା ବେଳକୁ ବାହାରିବୁ ସାଙ୍ଗମାନେ। 6ଟା, 5:30 ବେଳକୁ ବାହାରିବ। ଆଉ 5:30 ବେଳକୁ ବାହାରିଲେ, ଶୁକ୍ରବାର ଅଛି, ଇଏ ଟିକେ ଚୁଟି କାଟିବ, ରାହୁଲର ଚୁଟି କଟେଇବି। ତାପରେ ଆଉ ଟିକେ ଅଲଗା କାମ ଅଛି। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଦେବେ। ଆମେ ଆଗକୁ ଆଗକୁ କ'ଣ କରୁଛୁ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଦେଖେଇବି, ହେଲା। ତ ଏବେ ଯିବା, ଟିକେ ରେଷ୍ଟ ନେବା, ନା କ'ଣ କହୁଛୁ? ହୁଁ, ରେଷ୍ଟ ନେବା। ରିମୋଟଟାକୁ ମାରିଦିଅ କୁହ, ମାରାଇଛି, ଝରକା ଦେଇଦିଅ, ଟିକେ ରେଷ୍ଟ ନେବା। ଦେଖିବା ଝାଳ ଦେଖନ୍ତୁ, ମାନେ 2 ସେକେଣ୍ଡ ଫ୍ୟାନ୍ ବନ୍ଦ ହେଇଗଲେ ପୁରା ଝାଳ, ଛାତ ହାତ ପାଉଛି। ଏତେ ଗରମ ଲାଗୁଛି ଆମ ଘରଟା, କାହିଁକିନା ଏ କାଥର ନା, ତ ସେଥିପାଇଁ ବହୁତ ଗରମ ଲାଗୁଛି ସାଙ୍ଗମାନେ। ଖରା ତ ପ୍ରବଳ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରି ଗଲୁ ଏବେ। ଏବେ ଯିବା ଗାଁ ଯିବା। ରାହୁଲ, ଚାର୍ଜର ନେଇ ଆସେ। ଆମେ ଦେଖେ ଘଣ୍ଟା ବେଟି ଆଣୁନ ହେଲା, ଜଲ୍ଦି ନେଇ ଆସ। ଆଜି ଗୋଟେ ଘଣ୍ଟା ବେଟି ନେଇ ଆସିବା, କାଲି ଆସିଲା। ତ ଗୋଟେ ପୋଛା ନେଇଯିବା ସାଙ୍ଗମାନେ। କବାଟ ବନ୍ଦ କରିଦେବା, ଲକର ଆଣ। ରାହୁଲ, ଖରା ଦେଖିବା ନା, ଖରା କେମିତି ହେଉଛି ବାହାରେ। ଖରା ପ୍ରବଳ ଖରା ଅଛି। ରାହୁଲ, ଚାବି ଆଣ, ଚାବି। ହେଲମେଟଟା ସାଙ୍ଗମାନେ ନେବା। ହେଲା, ସ୍କ୍ରିନ୍ ଦେ, ସ୍କ୍ରିନ୍ ଦେ ଦେ। ବାସ୍, ଚାଲ ଚାଲ, ଥାଉ ଥାଉ ଥାଉ, ଚାଲ। ଏଇନି ଇନଭର୍ଟର ଥାଉ, ବନ୍ଦ କରିଦେ, ବନ୍ଦ କରିଦେ। ତେଲ ସାଙ୍ଗମାନେ ଆଭେଲେବୁଲ୍ ପୁରା ଫୁଲ୍ କରିଦେଇଛି।
ତେଲ ଯୋଉ ବହୁତ ହଇରାଣ ହେଉଛନ୍ତି ଏବେ ଯେ ଲୋକମାନେ, ଦେଖୁନାହାନ୍ତି। ବାସ୍ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ତେଲ ଯୋଗେ ରୋଡ଼ ପୁରା ଫାଙ୍କା, ଦେଖୁନାହାନ୍ତି, ପୁରା ଫାଙ୍କା ରୋଡ଼। ସାଙ୍ଗମାନେ, ଏବେ ବୋଲର ଛକ ପଳେଇ ଆସିଲୁ। ରାହୁଲ କ'ଣ ଖାଇବ? କ'ଣ ଖାଇବ ରାହୁଲ?
ବରା ଚପ।
ବରା ଚପ ଖାଇବୁ? ଆଉ କିଛି ମିଳିଲାନି ତତେ? ହେଁ, ବରା ଚପ। ହଉ ଚାଲ, ତ ଦେଖେଇଦି ଗୋଟେ ବରା ଚପ ଖାଇବ। ଚାଲ ଖାଇକି ଯିବା ଆଉ, ନା କ'ଣ କହୁଛୁ? ହୁଁ, ପୁରା ଧୂଳି ଯାଇଛି ମୋ ମୁଣ୍ଡ। ମୁଁ ସରାଙ୍ଗରେ ପିଇବା ନା ଏଇଠି ପିଇବା?
ସରାଙ୍ଗ।
ସରାଙ୍ଗରେ ପିଇବା, ସରାଙ୍ଗରେ ଭଲ। ସେଠୁ ପିଇବା, ସେପଟେ ଚାଲିବା। ଆଉ କ'ଣ ନେବୁ ମନିଷା ପାଇଁ? ମନିଷା ତ ସାଙ୍ଗମାନେ ନିହାତି ସେ ଫୋନ୍ଟା କରିବ, ସେ ଜାଣିନି ଆମେ ଯାଉଛୁ ବୋଲି ବାପ ପୁଅ। ଚାଲ ସରାଙ୍ଗକୁ ଚାଲ। ହୁଁ, ଚାଲ। ଏବେ ହେଇଗଲା ଆମେ ସାଙ୍ଗମାନେ ସରାଙ୍ଗେ। ଏବେ ଟିକେ ଚାଉମିନ ଖାଇବୁ। ଦୋକାନରେ ପଳେଇ ଆସିଲୁ। ରାହୁଲ ସେଇଟା ବସିଛି, ସେ ଭାଇ ମିସ୍ତ୍ରୀ ଭାଇ ବନାଉଛନ୍ତି। ଦୁଇଟା ରୋଲ ନେଇ ଆସିଲୁ, ରୋଲ ଦୁଇଟା ଖାଇବୁ, ତାପରେ ଡାଇରେକ୍ଟ ତା ମାମୁଁ ଘର ଗାଁକୁ। ଦିନ ଥାଉ ଥାଉ ପଳେଇବା ସାଙ୍ଗମାନେ। ଆମେ ତ ସାଙ୍ଗମାନେ ଏବେ ଫାଇନାଲ୍ ଆମେ ପଳେଇ ଆସିଲୁ। ମନିଷାକା ଆଗୁଆ ପଳେଇ ଆସିଛି ନା ମନିଷା, ଆମକୁ ଛାଡ଼ି? ହାଁ, କ'ଣ ପାଇଁ ଆଣିଦେବି? ତ ଫାଇନାଲି ସାଙ୍ଗମାନେ ଏବେ ପଳେଇ ଆସିଲୁ ମନିଷା ମାମୁଁ ଘରକୁ। ରାହୁଲ ଯା, ଗୋଡ଼ ହାତ ଧୋଇ ପଡ଼ିବା। ସେ ଆମର ଏପଟେ ଧୁଆ ଧୁଇ ଚାଲିଛି।
ମୁଁ କହିଲି ଆମେ ଯାଉନୁ, ଘରେ ଅଛି ସରାଙ୍ଗରେ।
ମୁଣ୍ଡ କେମିତି ଲାଗିଲା?
ଶୋଇଛି, ଉଠିଲି 5ଟାରେ।
ମା ଝିଅ ପଳେଇ ଆସିଛ ଆଉ ନା ଝିଅ ମନିଷା ଛାଡ଼ିକି ପଳେଇ ଆସିଛ। କିଛି ତ ପାଇଁ ଆଣିନି। କ'ଣ ଆଣିବି କହ? ୟାର ଚକୋଲେଟ୍ ଇଚ୍ଛା ଥିଲା ଖାଇବା ପାଇଁ। କ'ଣ ଆଣିବ?
ଚକୋଲେଟ୍ ତ ନାଇଁ ଆଣୁନି, ଚିକେନ ଆଣୁ ସେଠୁ।
ଚିକେନ? ଚିକେନ ଆମେ ବେଳା ଖାଇଛୁ।
ଖାଇଲା, ଆମେ ତ ଖାଇନୁ।
ହୁଁ।
ଜାଣିବ, କଷିଦବା, ପଖାଳ ଖାଇଦବା।
ହଉ ଚାଲ ମନିଷା, ଯା, ଚକୋଲେଟ୍ ଖାଇବୁ ଦେବି, ଚାଲ। ଯା। କୁଆଡ଼େ ଯିବୁ? ଚାଲ।